ଦେଖନ୍ତୁ, ମନ୍ତ୍ରିସ୍ତରୀୟ କମିଟି, ଇଏ କୋଭିଡ଼କୁ ନେଇକରି ଗୋଟେ ମନ୍ତ୍ରିସ୍ତରୀୟ କମିଟି ହେଇଛି, ବିଭିନ୍ନ କମିଟି ସବୁ ହେଇଛି। ସେଥିରେ ଆମର ଯେଉଁ କମିଟି ଥିଲା, 5 ଜଣିଆ ମନ୍ତ୍ରୀ ତା ଦେହରେ ଅଛନ୍ତି। ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଆପଣମାନେ ଜାଣିଛନ୍ତି, ଏବଂ ହେଲ୍ଥ ମିନିଷ୍ଟର ମୁଁ ନିଜେ, ପଞ୍ଚାୟତ ଲ ମିନିଷ୍ଟର ଏବଂ WCD, ଏମାନେ ସମସ୍ତେ ଅଛନ୍ତି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ସବୁ ଅଛନ୍ତି। ତେଣୁ ଏଠି ପ୍ରତିଦିନ ମିଟିଂ ହୁଏ, ପ୍ରତି ସପ୍ତାହରେ ଆପାତତଃ ଗୋଟେ ଗୋଟେ ମିଟିଂଟା ହେଇଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଏ ବାବଦରେ ବିଭିନ୍ନ ଯେଉଁ ସାମଗ୍ରୀ କିଣାଠୁ ନେଇ, କ୍ୱାରେଣ୍ଟାଇନ୍ ସେଣ୍ଟରର ଇଏଠୁ ନେଇ, ଏବେ ଯେଉଁ ଆମର ପ୍ରବାସୀମାନେ ସବୁ ଆସୁଛନ୍ତି, ଛୋଟ ଛୁଆ ଏବଂ ଡେଲିଭରି ଯେଉଁ ପ୍ରେଗନେନ୍ସି ଓମେନ୍ସ, ଏଜେଡ୍, ଏ ସବୁ କଥାକୁ ନେଇକି ଆଲୋଚନା ହେଇଛି। ପୁଣି ବିଭିନ୍ନ ସ୍ତରରେ ମିଟିଂ ଅଛି, ଆଉ ପୁଣି ସେସବୁ ମିଟିଂ ହେଇକି ତାକୁ ହେବ। ନାଇଁ, ଇଏ କ'ଣ ହେଇଛି, ଯେଉଁ ପ୍ରେଗନେନ୍ସି ଓମେନ୍ ସବୁ ଆସୁଛନ୍ତି, ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଇନ୍ ଜେନେରାଲ ଲୋକମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯେ ତାଙ୍କୁ ଟିକେ କିପରି ରିଡକ୍ସନ୍ କରାଯାଇ ପାରିବ, କାହିଁକି ତାଙ୍କୁ ଏଭ୍ରି ମୋମେଣ୍ଟ ଗୋଟେ କେୟାର ନେବାର ଆବଶ୍ୟକତା ଅଛି। ତେଣୁ ତାଙ୍କୁ ଟେଷ୍ଟ କରିକିରି କେମିତି ଘରକୁ ଛଡ଼ାଯାଇ ପାରିଲେ, ଘର କ୍ୱାରେଣ୍ଟାଇନ୍ ରହିଲେ ବେଟର୍ ରହିବ ବୋଲି। ଆଇଦର ଆଉ ଅଧିକ କିଛି ଯଦି ହେବ, ତାହେଲେ କିନ୍ତୁ ମେଡ଼ିକାଲରେ ଆଇସୋଲେସନ୍ ରହିପାରିବେ, ତାହେଲେ ବେଟର୍ କେୟାର ନିଆଯାଇପାରିବ, ଏଇସବୁ। ହଁ, ବର୍ତ୍ତମାନ ଯେଉଁ ବାତ୍ୟା କଥା ଆସୁଛି, ମୁଁ ବି ଟିଭି ମାଧ୍ୟମରେ ଆପଣମାନଙ୍କଠୁ ଶୁଣୁଛି। ଅଲରେଡ଼ି କାଲି ଉଚ୍ଚସ୍ତରୀୟ ଅଫିସର ଜଣେ କହିଛନ୍ତି ପାଣିପାଗ ବିଭାଗର, କେଉଁ କେଉଁ ଜାଗାରେ ହେବ। ବର୍ତ୍ତମାନ ତ ସ୍ପଷ୍ଟ କ୍ଲିୟର ହେଇନାହିଁ, ଠିକ୍ ଅଛି। ଏବଂ ଓଡ଼ିଶା ଆସ୍ପେକ୍ଟରେ ବର୍ତ୍ତମାନ ତ କିଛି କୁହାଯାଏନି, ଜଣାପଡ଼ିବ ଆଉ କିଛି ଦିନ ପରେ। କିନ୍ତୁ ଆମେ ଏସବୁ ଜିନିଷ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ଆପଣ ଜାଣିଛନ୍ତି, ଡିଜାଷ୍ଟର ଡିପାର୍ଟମେଣ୍ଟ ସବୁ ଅଛି। କଲେକ୍ଟର୍ସ ମାନେ ତଳ ଲେବୁଲରେ ବନ୍ୟା, ବାତ୍ୟା ଏସବୁକୁ ମୁକାବିଲା କରିବା ପାଇଁ ନର୍ମାଲି ଥାନ୍ତି। ଯଦି ସେତେବେଳେ ଦେଖିବା କେଉଁ ଟାଇପ୍ର ହେବ, ତ ତାକୁ ନେଇକରି ଆମେ ପୁଣି ଅଧିକା ଯାହା କରିବା କଥା। ନାଇଁ, କଲେକ୍ଟର ଏଇଟା ସବୁଦିନର କଥା ଥାଏ। ଏଇଟା ସବୁଦିନ କଥା ଥାଏ। କଲେକ୍ଟର ମାନେ ସବୁ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଥାନ୍ତି। ପୁଣି ଯେତେବେଳେ ସ୍ପେସିଫିକ୍ ଡିରେକ୍ସନ୍ ଆସିବ, ସେତେବେଳେ ଆମେ ତାକୁ ସେଇ ହିସାବରେ ଆମେ ତ କହିବୁ ଯେ ଏଇ ଲାଇନ୍ରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।